ଭୋଟର ଫଳାଫଳ ଆସିଲା, ଏଠି ଜଣେଇ ଦିଆଗଲା ଯେ ଓଡ଼ିଶାର ଭୋଟର ବୁଦ୍ଧି ଲଗେଇକି ଭୋଟ ଦିଅନ୍ତି। ଆଉ ଏଥର ସେ ବୁଦ୍ଧି ଲଗେଇ ଭୋଟ ଦେଇଛନ୍ତି। ଦେଖୁଛନ୍ତି ଆପଣଙ୍କୁ, ଆପଣଙ୍କୁ ସେ ହରେଇ ନାହାନ୍ତି, ଆପଣଙ୍କୁ ସେ ଦେଖୁଛନ୍ତି ଯେ ଆପଣ ବିରୋଧୀ ଦଳର ଭୂମିକା କେମିତି ନିର୍ବାହ କରୁଛନ୍ତି। ଜୟ ଜଗନ୍ନାଥ ଓଡ଼ିଶାବାସୀ, welcome to my channel ଆମେ ଓଡ଼ିଆ ଏକଦମ ବଢ଼ିଆ। ଆଜି ଗୋଟେ ସୁନ୍ଦର ବିଷୟ ମୁଁ ନେଇକି ଆସିଛି। ଏବେ ରାଜନୀତିରେ ବହୁତ ଚର୍ଚ୍ଚା ଯେ ମୁଖ୍ୟମନ୍ତ୍ରୀ ହାରିଗଲେ, 25 ବର୍ଷ ଶାସନ କଲା ପରେ ମୁଖ୍ୟମନ୍ତ୍ରୀ ଆଜି ହାରିଗଲେ। କିନ୍ତୁ ଆମେ ଏ ଚ୍ୟାନେଲ୍ ମାଧ୍ୟମରେ କିଛି ରାଜନୀତିର ବିଷୟ ଆଣିବାକୁ ଚାହୁଁନୁ। କିନ୍ତୁ ଏ ହାରିବା ଦ୍ୱାରା ଓଡ଼ିଶାର କ'ଣ ଲାଭ ହେବ କି ଜିତିବା ଦ୍ୱାରା ଓଡ଼ିଶାର କ'ଣ ଲାଭ ହେଇଥାନ୍ତା, ତା ବିଷୟରେ ଆମେ ଡିସ୍କସନ୍ କରିବା। ମୁଖ୍ୟମନ୍ତ୍ରୀ ହାରିଗଲେ, ଇଏ କାନକୁ ଟିକେ ଟିକେ ଅଖାଡ଼ୁଆ ଶୁଭୁଛି, ସମସ୍ତଙ୍କୁ ବି କାନକୁ ଟିକେ ଅଖାଡ଼ୁଆ ଶୁଭୁଥିବ। ମୁଖ୍ୟମନ୍ତ୍ରୀ ଜଣେ ହାରିଗଲେ 25 ବର୍ଷ ଶାସନ କାଳ ପରେ, କିନ୍ତୁ ଏ ହାରିବା ଦ୍ୱାରା ଓଡ଼ିଶାର କ'ଣ ଫାଇଦା ହେଇଛି ଆଉ ଜିତିଥିଲେ କ'ଣ ଫାଇଦା ହେଇଥାନ୍ତା, ଆମେ ତ ଜାଣିପାରିବାନି। ଜିତିଥିଲେ କ'ଣ ଫାଇଦା ହେବ ସେ ଆନାଲିସିସ୍ ମୁଁ ଆଜି କରୁନି। ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତିକି ଆମେ ଗ୍ରହଣ କରିବାକୁ ବାଧ୍ୟ। କିନ୍ତୁ ଓଡ଼ିଶାବାସୀ ଏଥିରୁ ଫାଇଦା ପାଇବେ କ'ଣ? ଓଡ଼ିଶାବାସୀ ଏହା ଫାଇଦା ପାଇବେ ଯେ ଓଡ଼ିଶାବାସୀ ଯଦି ମୁଖ୍ୟମନ୍ତ୍ରୀ ଜିତିଲା ବେଳେ ଯେମିତି ସେବା କରୁଥିଲେ, ଯାହା କହୁଛନ୍ତି ଯେ ଆମେ ସେବା କରୁଥିଲୁ 25 ବର୍ଷ ହେଲା, ଯଦି ହାରିଲା ପରେ ବିରୋଧୀ ଦଳର ଭୂମିକା ଠିକ୍ ଭାବେ ଲିଭେଇବେ, ତାହେଲେ ଏ ରାଜ୍ୟ ବହୁତ ଆଗକୁ ଯିବ। ଫୁଲ୍ ମେଜରିଟି ତ ବିଜେପି ପାଇସାରିଛି, ବିଜେପି ସରକାର କରିବ। କିନ୍ତୁ ଯେଉଁ 51 ଜଣ ଜିତିଛନ୍ତି ବିଜେଡ଼ି ତରଫରୁ, ଯଦି ସେମାନେ ଫୁଲ୍ ଦମ୍ ଲଗେଇବେ ଆଉ ସବୁ କାର୍ଯ୍ୟକୁ ଆଗକୁ ନେଇକି ଯିବେ, ତାହେଲେ ମୁଖ୍ୟମନ୍ତ୍ରୀ ହାରିକି ବି ଜିତିଯିବେ। ତ ସେବା ଖାଲି ଜିତିଲେ କରାଯାଏନି, ହାରିଲେ ବି କରାଯାଏ। ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେବି। ଯାହା ପାଖରେ ପଇସା ଥିବ ସେ ତ ଦାନ କରିଦେବ, ଯାହା ପାଖରେ ପଇସା ନଥିବ କି ସୁବିଧା ସୁଯୋଗ ନଥିବ କିନ୍ତୁ ଦାନର ମନୋବୃତ୍ତି ରଖୁଥିବ, ତାକୁ କୁହାଯାଏ ଦାନୀ। କିନ୍ତୁ ହାରିଲା ପରେ ମଧ୍ୟ ଯଦି ବିରୋଧୀ ଦଳ ଭୂମିକା ଠିକ୍ ଭାବେ ରାଜ୍ୟ ସରକାର ଯିଏ ଥିଲେ ଯଦି ଲିଭେଇବେ, ତାହେଲେ ଓଡ଼ିଶାର ଡବଲ ଉନ୍ନତି ହେବ। ଯେମିତି କୁହାଯାଉଛି ଡବଲ ଇଞ୍ଜିନ୍ ସରକାର, ତେଣୁ ଡବଲ ଉନ୍ନତି ବିରୋଧୀ ଦଳ ନିଶ୍ଚିନ୍ତ ଭାବରେ ଦେଇପାରିବ। କିନ୍ତୁ ସେ ଭୂମିକା ଆପଣମାନଙ୍କୁ ନିଶ୍ଚୟ ତୁଲାଇବାକୁ ପଡ଼ିବ, କାରଣ 25 ବର୍ଷ ତୁମକୁ ଏଇ ଓଡ଼ିଶାର ଭୋଟରମାନେ 4.5 କୋଟି ଯେଉଁ ଆପଣ କହୁଛନ୍ତି, 4.5 କୋଟି ଜନତା ଆପଣମାନଙ୍କୁ ଦେଇଥିଲେ ସୁବିଧା ସୁଯୋଗ ଆଉ ଭୋଟ। ତେଣୁ ଆପଣ 25 ବର୍ଷ ଶାସନ କରିଛନ୍ତି ଗାଦିରେ ବସି, ଏବେ ବିରୋଧୀ ଦଳ ଗାଦିରେ ବସି ଆପଣ ଦେଖାଇ ଦିଅନ୍ତୁ ଯେ ଆମେ ବି ଓଡ଼ିଶା ପାଇଁ କାମ କରୁ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ହାର ଜିତ ଲାଗିକି ରହିବ। ଆଉ ଆପଣମାନେ ଜାଣିଛନ୍ତି, କୌଣସି ପାର୍ଟି ହେଉ, କୌଣସି କ୍ୟାଣ୍ଡିଡେଟ୍ ହେଉ, ହାରିଲା ପରେ ସେ ଜାଣିଥାଏ ଯେ ମୁଁ କାହିଁକି ହାରିଲି। କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟର ଗୋଟେ ଷ୍ଟେଟମେଣ୍ଟ ଅଛି, ଗୋଟେ ପ୍ରୋଟୋକଲ୍ ଅଛି, ଯେଉଁ କଥା ଆମେ ଜାଣିଥାଏ କିନ୍ତୁ ତାକୁ ଆମେ କ'ଣ କୁହାଯାଏ ଯେ ଆମେ କମିଟି ଗଠନ କରିବୁ, ଆମେ ତା'ର ଫଳାଫଳ ଆପଣଙ୍କୁ ଜଣାଇବୁ। ଏଇଟା ଗୋଟେ ସାଧାରଣ ଷ୍ଟେଟମେଣ୍ଟ। ଓଡ଼ିଶାବାସୀ ଜାଣିଛନ୍ତି ଯେ କ'ଣ କାରଣ ପାଇଁ କେଉଁଠୁ କେଉଁ ପାର୍ଟି ହାରିଲା କି କେଉଁ କ୍ୟାଣ୍ଡିଡେଟ୍ ହାରିଲା। ତାପରେ ଆମର ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରିବା ଆମ ଚ୍ୟାନେଲର ଦାୟିତ୍ୱ ନୁହେଁ। ଆମେ ଓଡ଼ିଆ ହିସାବରେ, ଗୋଟେ ନାଗରିକ ହିସାବରେ ଏତିକି ଅପିଲ କରିବୁ, ଯିଏ ବି ବିରୋଧୀ ଦଳ ହେଇକି ଆସୁଛି, ଆମେ 100% ଜାଣିଛୁ ବିଜେଡ଼ି ହିଁ ବିରୋଧୀ ଦଳ ଆସିବ, ଭୂମିକା ନିର୍ବାହ କରିବ। ଆମର ଏଇ ଅପିଲ ରହିବ ଯେ ସୁନ୍ଦର ଭାବରେ ଆପଣ ବିରୋଧୀ ଦଳର ଭୂମିକା ନିର୍ବାହ କରନ୍ତୁ ଆଉ ଓଡ଼ିଶାକୁ ଆଗେଇ ନିଅନ୍ତୁ। କାହିଁକି ନା 25 ବର୍ଷ ମୁଁ ଅଲରେଡ଼ି କହିସାରିଛି, 25 ବର୍ଷ ଆପଣଙ୍କୁ ସୁବିଧା ସୁଯୋଗ ସବୁ ଏଇ ଭୋଟର ଭାଇମାନେ ଦେଇଥିଲେ। ଆଉ ଗୋଟେ ଛୋଟିଆ କଥା ଆଉ ବଢ଼ିଆ କଥା ମୁଁ ଆପଣଙ୍କୁ କହିବି ଯେ ବହୁତ ଲୋକ ଭାବୁଥିଲେ ଓଡ଼ିଶାର ଭୋଟରମାନେ ମୂର୍ଖ, ଓଡ଼ିଶାର ଭୋଟରମାନେ ଚାଲାକ ନୁହନ୍ତି। କିନ୍ତୁ ଏଇଥର ଓଡ଼ିଶାର ଭୋଟରମାନେ ଆଉ 1960 ମସିହା, 70 ମସିହା, 80 ମସିହାର, 90 ମସିହା, 90 ଦଶକର କି 2000 ମସିହାର ଭୋଟର ନାହାନ୍ତି। ଇଏ 2024 ଚାଲିଛି। ଭୋଟରମାନେ ଏବେ ପଢ଼ାଲେଖା, ଭୋଟରମାନେ ଏବେ ଜାଣିଲେଣି ଯେ ମତାମତ କେମିତି ଦିଆଯାଏ ଆଉ ମତାମତକୁ କେମିତି ଦେଲେ ଓଡ଼ିଶା ଆଗେଇବ। ତେଣୁ ସେ ତାଙ୍କର ମତାମତ ଦେଇଛନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି କି ବହୁତ ପାର୍ଟିର କର୍ମୀ ଅଛନ୍ତି କି ବହୁତ ନେତା ବି ଅଛନ୍ତି, ଏବେ ବି ଭାବୁଛନ୍ତି ଯେ ଓଡ଼ିଶା ଭୋଟର ହେଉଛନ୍ତି ଗରିବ, ଓଡ଼ିଶା ଅନୁନ୍ନତ ରାଜ୍ୟ, ଓଡ଼ିଶା କ'ଣ ଭୋଟରକୁ କେବଳ ପଇସା ଦେଲେ ସେ ଭୋଟ ଦେଇଦେବେ, ଓଡ଼ିଶା ଭୋଟରକୁ କେବଳ ଭକୁଆ ବନେଇ ହେବ। କିନ୍ତୁ ଏଇ ଯେଉଁ ଭୋଟର ମ୍ୟାଣ୍ଡେଟ୍ ଆସିଲା, ଏଇ ଯେଉଁ ଭୋଟର ଫଳାଫଳ ଆସିଲା, ଏଠି ଜଣେଇ ଦିଆଗଲା ଯେ ଓଡ଼ିଶାର ଭୋଟର ବୁଦ୍ଧି ଲଗେଇକି ଭୋଟ ଦିଅନ୍ତି। ଆଉ ଏଥର ସେ ବୁଦ୍ଧି ଲଗେଇ ଭୋଟ ଦେଇଛନ୍ତି। ଦେଖୁଛନ୍ତି ଆପଣଙ୍କୁ, ଆପଣଙ୍କୁ ସେ ହରେଇ ନାହାନ୍ତି, ଆପଣଙ୍କୁ ସେ ଦେଖୁଛନ୍ତି ଯେ ଆପଣ ବିରୋଧୀ ଦଳର ଭୂମିକା କେମିତି ନିର୍ବାହ କରୁଛନ୍ତି, କେମିତି ବିରୋଧୀ ଦଳରେ ରହିକି କେମିତି ହାରିକି ଓଡ଼ିଶାକୁ ସେବା ଦେଉଛନ୍ତି। ମୁଁ ଏ କଥା ଦୃଢ଼ତାର ସହିତ କହୁଛି, ହାର ଜିତି ଲାଗିକି ରହିବ। ଆଜି କିଏ ଜିତିଛି, କାଲି କିଏ ହାରିବ, କାଲି କିଏ ହାରିଛି, କାଲି ସିଏ ଜିତିବ। କିନ୍ତୁ ବିରୋଧୀ ଦଳରେ ରହିକି ଆପଣ ସେବା ଯୋଗାଇବା ହେଉଛି ପ୍ରକୃତ ସେବା ଏବେ। କାହିଁକି ନା ଜନତା, ଯେଉଁ ଆମେ କହୁଛେ ଜନତା ଜନାର୍ଦ୍ଦନ, ଜନତା ଜନାର୍ଦ୍ଦନ ଏବେ ଆପଣଙ୍କୁ ବସେଇ ଦେଇଛି ବିରୋଧୀ ଦଳ ଭୂମିକାରେ। ତେଣୁ ଆପଣ ଏଥିରେ କିଛି ମନୋଦୁଃଖ କରିବାର ନାହିଁ। ଏବେ ବହୁତ ଲୋକ କହୁଛନ୍ତି ଯେ ଆମେ କମିଟି ହେବ, ହାରିବାର କାରଣ ଜାଣିବା। ହାରିବାର କାରଣ ସମସ୍ତଙ୍କୁ ଜଣାଅଛି। ଇଏ କେବଳ ଗୋଟେ ଗଭର୍ଣ୍ଣମେଣ୍ଟର ଲାଇନ୍ କି ସବୁ କଥାରେ ଯେଉଁ କଥାରେ ଗୋଟେ ସମାଧାନ ହଠାତ୍ ଦିଆଯାଏନି, ସେଠି କହିଦିଆଯାଏ ଯେ ଗୋଟେ କମିଟି ଫର୍ମେସନ୍ ହେବ, କମିଟି ତାର ରିପୋର୍ଟ ଦେବ। କେଉଁଠି ବି ଯଦି ଦେଖିବେ ଆପଣ ଗୋଟେ କେଳେଙ୍କାରୀ ହେଲା, କେଉଁଠି ପଇସା କିଏ ଖାଇଗଲା, ଜାଣିଥିବେ ଏଇ ଲୋକଟି ପଇସା ଖାଇଲା, କିନ୍ତୁ ସେଠି ଡାଇରେକ୍ଟ ନ କହିକି କହିବେ ଗୋଟେ କମିଟି ହେବ, କମିଟି ଯାହା କହିବ ଆମେ ତାପରେ ପୁଙ୍ଖାନୁପୁଙ୍ଖ କାର୍ଯ୍ୟକ୍ରମ କରିବୁ କି ଆଇନ ତା ବାଟରେ ଯିବ। ତେଣୁ ସେ କଥା ତ ଭିନ୍ନ, ସେ କଥା ତ ଏକ ଭିନ୍ନ ଦିଗ। ତେଣୁ ମୋର କହିବାର ଦରକାର, ଓଡ଼ିଶାର ଭୋଟରମାନେ ଠିକ୍ ନିଷ୍ପତ୍ତି ନେଇଛନ୍ତି। ବେଳେବେଳେ ଆପଣଙ୍କୁ ଜିତେଇଥିଲେ, 25 ବର୍ଷ ଜିତେଇଥିଲେ, ଏବେ ଆପଣ ହରେଇଛନ୍ତି। ହରେଇ ନାହାନ୍ତି, ଆପଣଙ୍କୁ ଓଡ଼ିଶାବାସୀ ଦେଖିବାକୁ ଚାହୁଁଛନ୍ତି ବିରୋଧୀ ଦଳରେ ଆପଣ କେମିତି କାମ କରିପାରୁଛନ୍ତି। ଥରେ ଟିକେ କୁହନ୍ତୁ, ଆମେ ଓଡ଼ିଆ ଏକଦମ ବଢ଼ିଆ। ଆଉ ଆମେ ମିଶିକି ଆମ ଦେଶକୁ ଗଢ଼ିବା, ଆମ ରାଜ୍ୟକୁ ଗଢ଼ିବା। ଆଉ ଆମେ ସବୁବେଳେ ହସି ହସି କହିବା, ଆମେ ଓଡ଼ିଆ ଏକଦମ ବଢ଼ିଆ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖୁସିରେ ଜଣେ ଭୋଟର ହିସାବରେ, ଜଣେ ନାଗରିକ ହିସାବରେ ଖୁସିରେ ଆପଣ ରୁହନ୍ତୁ। ଆଉ ଆପଣଙ୍କ ମତଦାନ ଯେଉଁ କରିଛନ୍ତି ତାପରେ ଗର୍ବ ଅନୁଭବ କରନ୍ତୁ। ଆଉ ଆଗାମୀ 5 ବର୍ଷ ପାଇଁ ଅପେକ୍ଷା କରନ୍ତୁ ଯେ ଆପଣଙ୍କ ମତାମତ କ'ଣ ହେବ। ଏଇଠି ରହୁଛି। ଜୟ ଜଗନ୍ନାଥ ଓଡ଼ିଶାବାସୀ।